ବାର୍‌ରେ ନାଚିବା ମନା। ରାଜ୍ୟରେ ଡ୍ୟାନ୍ସ ବାର୍କୁ ନେଇ ଅବକାରୀ ବିଭାଗର ନିୟମ ଆସିଛି। ଡ୍ୟାନ୍ସ ବାର୍‌ରେ ନାଚି ପାରିବେନି ଯୁବତୀ, କେବଳ ଗାଇ ପାରିବେ। ଗୀତ ଗାଇବା, ମ୍ୟୁଜିକାଲ ଅର୍କେଷ୍ଟ୍ରା ପାଇଁ ମିଳିଛି ଅନୁମତି। 21 ବର୍ଷରୁ କମ୍ ଯୁବତୀଙ୍କୁ ବାର୍ରେ କାମ କରିବା ମନା ବୋଲି କୁହାଯାଇଛି। ବାର୍ ଭିତରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ବୋଲି କୁହାଯାଇଛି। 3 ମାସ ଯାଏ ଭିଡିଓ ଫୁଟେଜ୍ ସଂରକ୍ଷିତ ରଖିବେ ବାର୍ ମାଲିକ। ଷ୍ଟେଜ୍ ଉଚ୍ଚତା 3 ଫୁଟ ଥିଲେ ଗ୍ରାହକ 5 ଫୁଟ ଦୂରରେ ବସିବେ ବୋଲି କୁହାଯାଇଛି। ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିପାରିବେ ନାହିଁ ଯୁବତୀ। ଷ୍ଟେଜ୍ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। ଯାହାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବାର୍କୁ ନେଇ କିଛି ନିୟମ ଆସିବ, ଅବକାରୀ ନିୟମ ଆସିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ କଥା ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ରାଜ୍ୟରେ ଡ୍ୟାନ୍ସ ବାର୍କୁ ନେଇ ଅବକାରୀ ବିଭାଗର ନୂଆ ନିୟମ ଆସିଛି। ଡ୍ୟାନ୍ସ ବାର୍‌ରେ ନାଚି ପାରିବେନି ଯୁବତୀ, କେବଳ ଗାଇପାରିବେ। ଗୀତ ଗାଇବା, ମ୍ୟୁଜିକାଲ ଅର୍କେଷ୍ଟ୍ରା ପାଇଁ ଅନୁମତି ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ 21 ବର୍ଷରୁ କମ୍ ଯୁବତୀଙ୍କୁ ବାର୍ରେ ନାଚିବାକୁ ମନା କରାଯାଇଛି। ବାର୍ ଭିତରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଏହି ସିସିଟିଭି ଫୁଟେଜ୍ 3 ମାସ ଯାଏ ଭିଡ଼ିଓ ଫୁଟେଜ୍ ସଂରକ୍ଷିତ ରଖିବା ପାଇଁ ବାର୍ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଷ୍ଟେଜ୍ ଉଚ୍ଚତା 3 ଫୁଟ ଥିଲେ ଗ୍ରାହକ 5 ଫୁଟ ଦୂରରେ ବସିବେ ଏବଂ ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିପାରିବେ ନାହିଁ ଯୁବତୀ। ଯେଉଁ ଯୁବତୀମାନେ ସେଠାରେ କାମ କରିବେ, ସେମାନେ ତାଙ୍କର ଡ୍ରେସ୍ ଉପରେ ମଧ୍ୟ ଧ୍ୟାନ ଦେବେ, ଅଶ୍ଳୀଳ ଡ୍ରେସ୍ ପିନ୍ଧିପାରିବେ ନାହିଁ। ତା ସହିତ ଷ୍ଟେଜ୍ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। ଯେଉଁ ଗ୍ରାହକମାନେ ବାର୍ରେ ଥାନ୍ତି, ସେମାନେ ଅନେକ ସମୟରେ ଟଙ୍କା ଫିଙ୍ଗିଥାନ୍ତି। ତେଣୁ ସେଥିପାଇଁ ଅବକାରୀ ବିଭାଗର ଯେଉଁ ନୂଆ ନିୟମ ଆସିଛି, ସେଥିରେ ଏସବୁକୁ ଅଧିକ ଗୁରୁତ୍ୱର ସହିତ ନିଆଯାଇଛି। ତା ସହିତ କୁହାଯାଇଛି ଯେ ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିପାରିବେ ନାହିଁ ଯୁବତୀ ଏବଂ ଷ୍ଟେଜ୍ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। ଏହା ସହିତ ଷ୍ଟେଜ୍ର ଉଚ୍ଚତା ଯଦି 3 ଫୁଟ ରହିବ, ତାହେଲେ ଗ୍ରାହକ 5 ଫୁଟ ଦୂରରେ ବସିବେ। ବାର୍ ଭିତରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ବାର୍ ମାଲିକଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ଏବଂ ଏହି ନିୟମକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନେକ ସମୟରେ ଡ୍ୟାନ୍ସ ବାର୍କୁ ନେଇ ପ୍ରସଙ୍ଗ ଉଠେ, ଆଲୋଚନା ହୁଏ, ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଅବକାରୀ ବିଭାଗର ଏହି ନୂଆ ନିୟମ ଆସିଛି।